ତମେ କାହିଁ
ସରକାର କହିଲେ, ପିଡି କହିଲେ ଯେ ଆମେ ଗୋଟେ ଲୋକ ଘର କରିବା ପାଇଁ ସାହାଯ୍ୟ ଦଉଛୁ। ସାହାଯ୍ୟ ଯଦି ଆମେ ଦଉଛନ୍ତି, ସେ ଲୋକଟା 1,30,000 ପାଇଁ ଧନୁର୍ଜୟପୁର କାହିଁ, କେ ବାଲିପାଳ କାହିଁ, ମଇରା କାହିଁ ସାହାରା।
କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକରେ ଆବାସ ଯୋଜନାରେ ବ୍ୟାପକ ଅବ୍ୟବସ୍ଥା ଯୋଗୁଁ ନିରୀହ ହିତାଧିକାରୀମାନେ ବଳି ପଡୁଛନ୍ତି। ହିତାଧିକାରୀମାନେ ଘର କରିବା ପରେ ଦିନେ ନୁହେଁ କି ଦୁଇ ଦିନ ନୁହେଁ, ମାସ ମାସ ଧରି ବ୍ଲକକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଉଛନ୍ତି। ବ୍ଲକରେ ଏହି ଦାୟିତ୍ୱରେ ଥିବା ଜଣେ କର୍ମଚାରୀ ନିଜକୁ ସର୍ବେସର୍ବା ବୋଲାଇ ହିତାଧିକାରୀମାନଙ୍କୁ ହଇରାଣ କରୁଛନ୍ତି ବୋଲି ଅଭିଯୋଗ ହୋଇଛି। ବ୍ଲକରେ 4 ମାସ ତଳୁ 8000ରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ବାସଗୃହ ଯୋଗାଇ ଦିଆଯାଇ ପ୍ରଥମ କିସ୍ତି ଟଙ୍କା ଦିଆଯାଇଛି। କିନ୍ତୁ ଅନେକ ଯୋଗ୍ୟ ବିବେଚିତ ହିତାଧିକାରୀଙ୍କୁ ଭିନ୍ନ ଭିନ୍ନ ସାଇଟ୍ରେ ରଖାଯାଇ କାର୍ଯ୍ୟାଦେଶ ଦିଆ ନଯାଇ ହଇରାଣ କରାଯାଉଛି। ଅଧିକାଂଶ ଲୋକ ଘର କାମ କରି ଛାତ ପକାଇଥିବା ବେଳେ ସେମାନଙ୍କୁ ଦ୍ୱିତୀୟ କିସ୍ତି ଦିଆଯାଉନି। ଆଉ କିଛି ହିତାଧିକାରୀଙ୍କ ଟଙ୍କା ଭିନ୍ନ ଆକାଉଣ୍ଟକୁ ଯାଉଥିବା ବେଳେ ସେମାନଙ୍କୁ ଉଦ୍ଦେଶ୍ୟମୂଳକ ଭାବରେ ହଇରାଣ କରାଯାଉଛି, ଯାହାକୁ ନେଇ ହିତାଧିକାରୀଙ୍କ ଭିତରେ ଅସନ୍ତୋଷ ବୃଦ୍ଧି ପାଉଥିବା ବେଳେ ପ୍ରତ୍ୟେକ ଦିନ କିଛି କିଛି ସରପଞ୍ଚ ଏନେଇ ବ୍ଲକରେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଜିଲ୍ଲା ପ୍ରଶାସନ ତୁରନ୍ତ ଏନେଇ ପଦକ୍ଷେପ ନେବାକୁ ଦାବି ହେଉଛି।
ଆଜ୍ଞା, ମୋ ଇନ୍ଦିରା ଆବାସ 20,000 ଟଙ୍କା ମୋ ସ୍ତ୍ରୀ ଆକାଉଣ୍ଟକୁ ଛାଡ଼ିଲେ ପହିଲୁ। ସେକେଣ୍ଡ 35,000ଟା ଅନ୍ୟ ଆକାଉଣ୍ଟକୁ ଛାଡ଼ିଲା ପରେ ଆଜ୍ଞା 3 ମାସ ହେଲା ଇଏ ଏଠି ଦେଉଛୁ, ତାକୁ ଦେଉଛୁ, ଆକୁ ଦେଉଛୁ, ଏଇଆ କହିକି ସେ ଜିଆର୍ଏସ୍ ଆସୁ, ବିଡ଼ିଓ ଆସୁ, ପି ଆସୁ, ଏମିତି କରିକି ଆଜ୍ଞା 4 ମାସ ଆଜ୍ଞା ମୁଁ ଚାଲିଲିଣି। ପଇସା ଆଜ୍ଞା ମୋ ଆକାଉଣ୍ଟକୁ ଆସୁନି, ଅନ୍ୟ ଆକାଉଣ୍ଟକୁ ପକାଇ ଦେଇଛନ୍ତି। ଆମେ ଆଜ୍ଞା ଏମିତି ଗରିବ ଲୋକ ଧାରଣା ଦେଇକି ବସିଛୁ ଆଜ୍ଞା, କ'ଣ କରିମୁ? ଆମେ ଜିଲ୍ଲାପାଳକୁ ଅନୁରୋଧ କରୁଛୁ, ଆମର ଇଏ ତ ବିହିତ ବିଚାର କରନ୍ତୁ।
ଯେ ପ୍ରଧାନମନ୍ତ୍ରୀ ଆବାସ ଏବଂ ଫନିରେ ଆସିଥିବା ଘରଗୁଡ଼ିକ 6 ମାସରେ ସମସ୍ତଙ୍କ ଆକାଉଣ୍ଟକୁ ଛାଡ଼ିଦେଲେ, ତା ଭିତରୁ କିଛି ଲୋକଙ୍କର ରଖିଦେଲେ। ଯଦି ରଖିଦେଲେ, ଅଦ୍ୟାବଧି ସେମାନଙ୍କର ପ୍ରଥମ କିସ୍ତି ପଇସା ଛଡ଼ାଯାଉନି। ଦ୍ୱିତୀୟ କିସ୍ତି ଯେଉଁମାନେ 6 ମାସ ହେଲା ପଇସା ନେଲେଣି, ପାଇଲେଣି, ଘର କଲେଣି ଏବଂ ଛାତ ପକାଇ ସାରିଲେଣି, ସେମାନଙ୍କର ଦ୍ୱିତୀୟ କିସ୍ତି ପଇସା ଯାଉନି। ଜିଆର୍ଏସ୍ ଫାଇଲ୍ ନେଇକି ଦେଲା ପରେ ମଧ୍ୟ ବ୍ଲକ ଲେବୁଲରୁ ପଇସା ଛଡ଼ାଯାଉନାହିଁ। ଏଣୁ ମୁଁ ବିଡ଼ିଓ ମହୋଦୟଙ୍କୁ, ନୂଆ ବିଡ଼ିଓ ଜଣେ ଆମର ଭଲ ବିଡ଼ିଓ ଜଣେ ଆସୁଛନ୍ତି ଆମେ ଶୁଣିବାକୁ ପାଉଛୁ, ସେମାନଙ୍କୁ ଅନୁରୋଧ କରୁଛି ତୁରନ୍ତ ସେମାନଙ୍କର ଦ୍ୱିତୀୟ କିସ୍ତି, ତୃତୀୟ କିସ୍ତି ପଇସା ଶୀଘ୍ର ତାଙ୍କ ଆକାଉଣ୍ଟକୁ ଛାଡ଼ନ୍ତୁ ଏବଂ ବୋନସ୍ ପଇସା ଦେବାର ବ୍ୟବସ୍ଥା କରନ୍ତୁ। ନ ନିଜେ ବୁଲି ବୁଲି ସବୁ ପଞ୍ଚାୟତ ଦେଖନ୍ତୁ। ଯେହେତୁ ଆମେ ସରପଞ୍ଚ ଲୋକ ଆମ ଦୁଆର ମୁହଁକୁ ଆସୁଛନ୍ତି ଏବଂ ଗାଳିଗୁଲଜ କରୁଛନ୍ତି, ସେଥିପାଇଁ ମୁଁ ପୁନର୍ବାର ବିଡ଼ିଓ ମହୋଦୟଙ୍କୁ ଅନୁରୋଧ କରୁଛି, ଏହାପରେ ସୁବିଚାର କରନ୍ତୁ ଏବଂ ସାଧାରଣ ଲୋକଙ୍କୁ ନ୍ୟାୟ ଦିଅନ୍ତୁ।
ଆନନ୍ଦପୁର ସୌମ୍ୟ ଆଚାର୍ଯ୍ୟଙ୍କ report, metro TV Odisha.
Smart Window Systems ର UPVC Windows and Doors ପାଞ୍ଚଟି ରାଜ୍ୟରେ 500ରୁ ଅଧିକ ଘରକୁ ୱେଦର ରେଜିଷ୍ଟାନ୍ସ, ହାଇ ସିକ୍ୟୁରିଟି ଏବଂ ସାଉଣ୍ଡ ଇନ୍ସୁଲେସନ ସମସ୍ୟାର ସମାଧାନ ଦେଇ ଏବେ ପୂର୍ବ ଭାରତରେ ବିଶେଷ ଖ୍ୟାତି ଅର୍ଜନ କରିଛି। Smart Window System, a leading UPVC doors and windows company of Eastern India. For business inquiry, contact 9583532222.